ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବି ଭୂମିକମ୍ପ ଅନୁଭବ କରିଛନ୍ତି ଲୋକେ। ଏନେଇ କିଛି ସମୟ ପାଇଁ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ବଡ଼ କଥା ହେଉଛି, ଭୋରୁ ଭୋରୁ ଏ ଭୂମିକମ୍ପ ଅନୁଭୂତ ହୋଇଛି କୋରାପୁଟରେ ଏବଂ ରାୟଗଡ଼ାରେ। କୋରାପୁଟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି କୋରାପୁଟର ପାଖାପାଖି ଅଞ୍ଚଳରେ ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯଦିଓ ତୀବ୍ରତା 3.8, କିନ୍ତୁ ଆଜି ଭୋରୁ ହିଁ ଏଭଳି ଭୂମିକମ୍ପ ଅନୁଭୂତ ହୋଇଛି। ଲୋକମାନେ ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ। କିଛି ସମୟ ପାଇଁ ରାୟଗଡ଼ାରେ ଭୟର ବାତାବରଣ ଖେଳି ଯାଇଥିଲା। ଗଜମୋହନ ଗରଡ଼ି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, ତୁର୍କୀ ସିରିଆ କଥା ମନରୁ ଲିଭିନି, ଓଡ଼ିଶା କଥାକୁ ନେଇ ଚିନ୍ତା ଆସିଲାଣି। ରାୟଗଡ଼ାରେ ଭୂମିକମ୍ପ ଅନୁଭୂତ ହୋଇଛି।
ନିଶ୍ଚିତ ସ୍ୱାତି, ଆମେ ଯଦି କହିବା ଆଜି ଭୋର 5ଟା 5 ମିନିଟ ସମୟରେ ମୃଦୁ ଭୂମିକମ୍ପ ଅନୁଭବ କରିଛନ୍ତି ରାୟଗଡ଼ା ଏବଂ କୋରାପୁଟବାସୀ। ବିଶେଷ କରି ଏହାର ତୀବ୍ରତା ରହିଥିଲା 3.8% ଏବଂ ଭୋର ଯୋଉ 5ଟା 5 ମିନିଟ ସମୟରେ ଯୋଉ ମୃଦୁ ଭୂମିକମ୍ପ ଦେଖାଦେବା ପରେ ଅଧିକାଂଶ ଲୋକ ଶୋଇ ଉଠିବା ସମୟ ହେଇଥିଲା। ଅନେକ ଲୋକ ଭୟଭୀତ ହୋଇ ଘରୁ ବାହାରକୁ ମଧ୍ୟ ଚାଲି ଆସିଥିଲେ। ବିଶେଷ କରି ଯଦି ରାୟଗଡ଼ା ଜିଲ୍ଲା କଥା ଯଦି ଦେଖିବା, ବିଶେଷ କରି କାଶୀପୁର ବ୍ଲକ ଅଞ୍ଚଳରେ ଅଧିକ ପରିମାଣରେ ଲୋକେ ଭୟଭୀତ ହେଇଥିଲେ ଏବଂ ଅଧିକ ଅନୁଭୂତ ହୋଇଥିଲା। ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ନାରାୟଣପାଟଣା, ଲକ୍ଷ୍ମୀପୁର ଅଞ୍ଚଳରେ ମଧ୍ୟ ଅଧିକ ପରିମାଣରେ ଏହାର ଅନୁଭୂତ ଲୋକ ଜାଣିପାରିଥିଲେ, ଅନୁଭୂତ କରିଥିଲେ ଏବଂ ଫଳରେ ଭୟଭୀତ ହୋଇ ଅନେକାଂଶ ଲୋକ ବାହାରକୁ ଚାଲି ଆସିଥିଲେ। କାରଣ ଭୂମିକମ୍ପ ପୁଣି ପୁନର୍ବାର ହେବା ଆଶଙ୍କା ମଧ୍ୟ କରି ବହୁ ସମୟ ଧରି ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ମଧ୍ୟ ଘରୁ ବାହାରକୁ ଚାଲି ଆସିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷୟକ୍ଷତି ହୋଇଥିବା ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିନି ବା ସାମ୍ନାକୁ ଆସିନି। ଅନେକ ଲୋକ ବର୍ତ୍ତମାନ ଆମକୁ ଯୋଗାଯୋଗ କରୁଛନ୍ତି, ଫୋନ ମାଧ୍ୟମରେ ମଧ୍ୟ ସୂଚନା ଦଉଛନ୍ତି ଯେ କିଭଳି ଥିଲା ଯୋଉ ମୃଦୁ ଭୂମିକମ୍ପ ଅନୁଭବ କରୁଛନ୍ତି ଏବଂ ଗୋଟେ ପ୍ରକାର ସେମାନେ ମଧ୍ୟ ଆତଙ୍କିତ ଅଛି। ବିଶେଷ କରି ରାୟଗଡ଼ାରେ ମଧ୍ୟ ଏହା ଦେଖା ଦେଇଛି, ଯାହାକୁ ନେଇ ଗୋଟେ ପ୍ରକାର କୁହାଯାଏ କି ବାରମ୍ବାର ଯୋଉ ଭୂମିକମ୍ପଟା ପୁନର୍ବାର ହବାର ଆଶଙ୍କା କରି ମଧ୍ୟ ଲୋକେ ଘର ଭିତରକୁ ମଧ୍ୟ କିଛି ଲୋକ ଯାଇ ଯିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ ଏଭଳି ସକାଳୁ ସକାଳ ହେଲା, ଯେହେତୁ ଲୋକ ଶୋଇ ଉଠିବା ସମୟ ହୋଇଥିଲା, ଅନେକାଂଶ ଲୋକ କିଏ ଯୋଉ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ କିଛି ଲୋକ ବ୍ୟାୟାମ କରିବାକୁ ମଧ୍ୟ ବାହାରିଥିବା ଲୋକ ମଧ୍ୟ ଏଇ ଯୋଉ ମୃଦୁ ଭୂମିକମ୍ପକୁ ଅନୁଭବ କରୁଛନ୍ତି। ଏବଂ ବିଶେଷ କରି ଯୋଉ ଦୋରାଗୁଡା, ରାୟଗଡ଼ା ଜିଲ୍ଲା ଯୋଉ ଦୋରାଗୁଡା ସ୍ଥିତ ଟିକିରି ଉତ୍କଳ ଆଲୁମିନା କାରଖାନା ରହିଛି, କାରଖାନାର କିଛି କର୍ମଚାରୀ ମାନେ ମଧ୍ୟ ଏଇ ଯୋଉ ମୃଦୁ ଭୂମିକମ୍ପକୁ ଅନୁଭବ କରୁଛନ୍ତି। ଏବଂ ବିଶେଷ କରି ଲୋକଙ୍କ ମନରେ ଯୋଉ ଭୂମିକମ୍ପ ଦେଖା ଦେଇଥିଲା, ନିଶ୍ଚିତ ଭାବେ ସିରିଆ କଥା କହିବା କି ଆମେ ଏଇ ଯୋଉ ଭୂମିକମ୍ପକୁ ନେଇ ଅନେକ ଘଟଣା ବର୍ତ୍ତମାନ ସାମ୍ନାକୁ ମଧ୍ୟ ଆସିଲାଣି, ଦେଶ ତଥା ଦେଶ ବାହାରେ ବିଦେଶରେ ମଧ୍ୟ ଦେଖା ଦେଇଛି। ତେବେ ବର୍ତ୍ତମାନ ଯୋଉ ମୃଦୁ ଭୂମିକମ୍ପ ହୋଇଥିଲା, ଯାହାକୁ ନେଇ ଗୋଟେ ପ୍ରକାର ଲୋକେ ମଧ୍ୟ ଭୟଭୀତ ହେଇଥିଲେ, ଏହାର ତୀବ୍ରତା ଥିଲା 3 ଦଶ।
ତାର କଣ କିଛି ପ୍ରଭାବ ପଡିଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଗଜମୋହନ?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ଆମ ହସ୍ତଗତ ହେଇନି, କିନ୍ତୁ ଆମେ ମଧ୍ୟ ଯୋଗାଯୋଗ ରହିଛି। ଅନେକ ଲୋକ ବିଶେଷ କରି ଯୋଉ ଭୂମିକମ୍ପ ଦେଖା ଦେଇଥିଲା ସ୍ୱାତି, ନିଶ୍ଚିତ ଭାବେ ଲୋକେ ଗୋଟେ ପ୍ରକାର ଆତଙ୍କିତ ହୋଇଯାଇଥିଲେ। କାରଣ ସକାଳୁ ସକାଳୁ ଏଭଳି ଭଳି ଦେଖାଦେବା ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଗୋଟେ ପ୍ରକାର ଭୟ ବାତାବରଣ ମଧ୍ୟ ସୃଷ୍ଟି କରିଥିଲା ଏବଂ ଅନେକାଂଶ ଲୋକ ଭୋର 5ଟା ବେଳୁ ହିଁ ଆମ ସହ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ଏ ଭୂମିକମ୍ପ ପୁନର୍ବାର ହେବ ନା, ଯେହେତୁ ଭୂମିକମ୍ପ ଲାଗି ଲାଗି ପୁନର୍ବାର ହୁଏ ବୋଲି ଯାହା ଲୋକଙ୍କର ଯୋଉ ଧାରଣା ରହିଛି, ତାହାକୁ ନେଇ ମଧ୍ୟ ଲୋକେ ଘର ଭିତରକୁ ମଧ୍ୟ ଯିବାକୁ ଗୋଟେ ପ୍ରକାର ଭୟ କରୁଥିଲେ। ତେବେ ନିଶ୍ଚିତ ଭାବେ ଏଇ ଯୋଉ ଭୂମିକମ୍ପ ଆମକୁ ନିଶ୍ଚିତ ଭାବେ ଗୋଟେ ପ୍ରକାର ଭୟ ସୃଷ୍ଟି କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହେବାର ସୂଚନା ମିଳିନି ବା କୌଣସି ପ୍ରକାର ଆକଳନ କରାଯାଇନି। ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଥିବା ଆମେ ମଧ୍ୟ ଅନୁମାନ କରୁଛୁ, କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ଜଣା ପଡିବ କିଛି କ୍ଷୟକ୍ଷତି ହେଇଛି ନା କଣ ହେଇଛି। ବିଶେଷ କରି ଆପଣ ଯଦି ଦେଖିବେ, ବିଶେଷ କରି ରାୟଗଡ଼ା ଜିଲ୍ଲାର କାଶୀପୁର ଏବଂ ରାୟଗଡ଼ା ବ୍ଲକର ଅଧିକ ତୀବ୍ରତା ଜଣା ପଡିଛି ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଏବଂ ନାରାୟଣପାଟଣା ଅଞ୍ଚଳରେ ଏହାର ତୀବ୍ରତା ଅଧିକାଂଶ ଜଣାପଡିଛି। ତେବେ ନିଶ୍ଚିତ ଭାବେ କହିପାରିବା ଯୋଉ ଭୂକମ୍ପ ଆସିଥିଲା, ମୃଦୁ ଭୂମିକମ୍ପ ଯୋଉ ଆସିଥିଲା, ନିଶ୍ଚିତ ଭାବେ ଗୋଟେ ପ୍ରକାର ଲୋକେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଥିବା ଯାହା ସୂଚନା ରହିଛି। ପରବର୍ତ୍ତୀ ସମୟରେ ଆମେ ଏହାକୁ ନେଇ ଅନୁସନ୍ଧାନ ମଧ୍ୟ କରିଛୁ, କୌଣସି ପ୍ରକାର କ୍ଷୟକ୍ଷତି ହେଇଥିବ ତାହେଲେ ନିଶ୍ଚିତ ଭାବେ ଜଣାପଡିବ। ସ୍ୱାତି।
ଧନ୍ୟବାଦ ଗଜମୋହନ ବର୍ତ୍ତମାନ ସୂଚନା ପାଇଁ। ରାୟଗଡ଼ାରେ ଭୂମିକମ୍ପ ଅନୁଭୂତ ହୋଇଛି। ରାୟଗଡ଼ା ପାଖାପାଖି କୋରାପୁଟ ଜିଲ୍ଲାରେ ମଧ୍ୟ, କୋରାପୁଟର ପାଖାପାଖି ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଭୂମିକମ୍ପ ହୋଇଥିବା ଜଣାପଡ଼ିଛି ଏବଂ 3.8 ଭୂମିକମ୍ପର ତୀବ୍ରତା ରହିଥିଲା। ବର୍ତ୍ତମାନ ସୁଦ୍ଧା ଯଦିଓ କ୍ଷୟକ୍ଷତି ନେଇ କିଛି ସୂଚନା ମିଳିପାରି ନାହିଁ, କାରଣ ଭୋରୁ ଭୋରୁ ଆଜି ସକାଳୁ ହିଁ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 5ଟା 5 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। ଆମେ ଯଦି କିଛି ଦିନ ତଳକୁ ଫେରିଯିବା, ତାହେଲେ ତୁର୍କୀ, ସିରିଆ, ପରବର୍ତ୍ତୀ ପର୍ଯ୍ୟାୟରେ ଚୀନରେ ମଧ୍ୟ ଭୂମିକମ୍ପର ଅନୁଭୂତ ହୋଇଥିଲା ଏବଂ ତୁର୍କୀ ସିରିଆ କଥା ଆମେ ସମସ୍ତେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇଛୁ, କେଉଁଭଳି ମାତ୍ରାରେ କ୍ଷୟକ୍ଷତି ହୋଇଛି। 46,000 ଉପରକୁ ମୃତ୍ୟୁ ସଂଖ୍ୟା, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ତୁର୍କୀ, ସିରିଆ। ଏବଂ ୟା ଭିତରେ ପୁଣି ଓଡ଼ିଶାର ତାଳଚେରକୁ ନେଇକି ଯେଉଁ ଆଶଙ୍କା କରାଯାଉଥିଲା, ତାଳଚେର ଭୂମିକମ୍ପ ଜୋନ୍ ଭିତରେ ଯାଉଛି, କିନ୍ତୁ ରାୟଗଡ଼ାରେ ଭୂକମ୍ପ ହୋଇଛି। ବଡ଼ କଥା ହେଉଛି, ରାୟଗଡ଼ାରେ ଭୂମିକମ୍ପ ନେଇ ପୂର୍ବରୁ କୌଣସି ପ୍ରାକ୍ ସୂଚନା ନଥିଲା ଯେ ଏଇ ଅଞ୍ଚଳ ଗୁଡ଼ିକ ଭୂକମ୍ପ ଜୋନ୍ ଭିତରେ ଯାଉଛି ନା ନାହିଁ, କିନ୍ତୁ ରାୟଗଡ଼ାରେ ଭୂକମ୍ପ ଅନୁଭୂତ ହୋଇଛି 3.8 ତୀବ୍ରତା ସମ୍ପନ୍ନ। ତା ସହିତ କୋରାପୁଟର ପାଖାପାଖି ଅଞ୍ଚଳରେ ମଧ୍ୟ ଭୂକମ୍ପ ହୋଇଛି। ଭୟରେ ଲୋକମାନେ ବାହାରକୁ ପଳାଇ ଆସିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ନେଇ ସୂଚନା ଆସିନାହିଁ।